ସାଧୁ କାକା, ସାଧୁ କାକା। ବଡ଼ ଆଶ୍ଚର୍ଯ୍ୟ କଥା, ଦୀର୍ଘ 2 ବର୍ଷ ପରେ ମୁଁ ଆମେରିକାରୁ ଫେରୁଛି, ହେଲେ ଏୟାରପୋର୍ଟରେ ଦେଖେ ତ ସେ ଡ୍ରାଇଭର। କଣ ହେଇଛି? ଘରେ କଣ କେହି ନାହାନ୍ତି ନା କଣ? ପରି, ଆଲୋ ପରି, ଆଲୋ ଏ ପରି। ହେଲା ହେଲା, ଆଲୋ ଏ ପରି, ଏ ଡାକ କି ସାଧୁ କାକା କଣ ଘରେ କେହି ନାହାନ୍ତି? ଅଛନ୍ତି। ଏତେ ଡାକିଲିଣି କେହି ଶୁଣୁନାହାନ୍ତି, କଣ ହେଇଛି? ହଉ ସେ କଥା ଛାଡ଼ ଛାଡ଼। ଆଉ ତୁ ଖାଇଛୁ? କଣ ପାଇଁ ଖାଇନୁ? ତୁ ମୁଁ ସାଙ୍ଗରେ ଖାଇବା। ହଉ ଠିକ ଅଛି। ତୋ ଦେହ ଭଲ ଅଛି? କଣ ହେଇଛି ତୋର? ହଉ ଶୁଣ, ଏବେ ମୁଁ ଆସିଗଲିଣି, ଏବେ ତୋର ପୁରା ଦେହ ଭଲ ହେଇଯିବ। ଆଚ୍ଛା ଦେଖିଲୁ, ମୁଁ ତୋ ପାଇଁ ଆମେରିକାରୁ କଣ ଆଣିଛି। ଏଇ ଦେଖ ଦେଖ ଦେଖ, ଏଇ ଦେଖ, ଏଇ ସୁନା ଚେନଟା ମୁଁ ତୋ ପାଇଁ ଆମେରିକାରୁ ଆଣିଛି। ନେ ପିନ୍ଧିଦେ। ଆରେ କଣ ହେଲା? ନେ ପିନ୍ଧିଦେ। କଣ କହିଲୁ? କଣ କହିଲୁ? ମୁଁ ମାଲିକର ପୁଅ ଆଉ ତୁ ଚାକରର ଝିଅ। ଆରେ ଏପରି ତୋ ବାପା ସାଧୁ କାକା ଏ ଘର ଚାକର ହେଲେ ବି ମୁଁ ତାଙ୍କୁ ବାପାଙ୍କ ଭଳିଆ ଭକ୍ତି କରେ, ଆଉ ତୁ ପରା ମୋ ସୁନା ଭଉଣୀ। ନେ ହାରଟା ପିନ୍ଧିଦେ। ଦେ କହିଦଉଛି, ଏ ହାରଟାକୁ ଯଦି ତୁ ନ ନଉ ନା, ତାହେଲେ ଆଜିଠାରୁ ତୋର ମୋର କଟି। ନବୁ ତ? ଏଇ ନେ, ଏଇ ହାରଟାକୁ ପିନ୍ଧି ତୁ ତୋ ଶାଶୁ ଘରକୁ ଯିବୁ। ଯା ଲୋ ଜାଣି ଯା। ପରି କଣ କହିଗଲା? ଡାଡ ଆଉ ସାଧୁ କାକା ମୋ ଉପରେ ରାଗିଛନ୍ତି, ହେଲେ କାହିଁକି?
ମୋ ହାତ
ଭଲ ହେଇଛି, ବେଶ ହେଇଛି, ମୋ ମନକୁ ପାଇଛି।
କଣ ଭଲ ହେଇଛି ବେ? କଣ ତୋ ମନକୁ ବେଶ ପାଇଛି? ଚିହ୍ନିଛୁ ମତେ?
ହଁ, ଚିହ୍ନିଛି। ହେଲେ ବଡ ବାବୁ, ମୁଁ ସଫା ସଫା କହିଦଉଛି, ଔଷଧ ଲଗେଇବା ପାଇଁ ମତେ ଆଉ ଜମା କହିବନି।
କହିବିନି, କହିବିନି ବେ, କହିବିନି, କହିବିନି, କହିବିନି।
କହିବେ, କହିବେ।
କଣ ହେଇଛି ଡାଡ? ଆପଣ ଏମିତି ସାଧୁ କାକା ଉପରେ ବିରକ୍ତ ହଉଛନ୍ତି କାହିଁକି?
ମତେ କାହିଁକି ପଚାରୁଛୁ? ତାକୁ ପଚାର।
ସାଧୁ କାକା, କଣ ହେଇଛି ସାଧୁ କାକା? ଡାଡ ଏମିତି ତମ ଉପରେ ବିରକ୍ତ ହଉଛନ୍ତି କାହିଁକି?
ମତେ କାହିଁ ପଚାରୁଛ? ତାଙ୍କୁ ପଚାରୁନ। ମୁଁ କହିଲେ ମୋ କଥା କେହି କଣ ବିଶ୍ୱାସ କରିବ?
ବଡ ଆଶ୍ଚର୍ଯ୍ୟ କଥା, ତମକୁ ପଚାରିଲେ ତମେ କହୁଛ ତାଙ୍କୁ ପଚାରୁନ, ତାଙ୍କୁ ପଚାରିଲେ ସିଏ କହୁଛନ୍ତି ତମକୁ ପଚାରୁନ। ଆରେ କଥାଟା କଣ ହେଇଛି ଖୋଲିକି କହିଲେ ସିନା ମୁଁ ଜାଣିବି।
ହେଇ ସାନ ବାବୁ, ଏ ଗାଁରୁ ବର ହେଇକି ଆର ଗାଁକୁ ଗଲେ, ଆର ଗାଁରୁ ବର ହେଇକି ଏ ଗାଁକୁ ବାହାବାକୁ ଆସିଲେ ବାବୁଙ୍କ ଆଖିରୁ ଲୁହ ଶୁଖୁନି।
ଆଜ୍ଞା। ହଁ
ଏ ଦେଖୁନ, ମୁଁ ଏତେ ମନା କଲା ପରେ ବି ଚାହା କରୁଥିଲେ। ଦେଖ ଦେଖ ହାତର ଅବସ୍ଥା।
ହଁ,
ଚୁପ୍! ମୋ ଯାହା ହେଇଛି ତୋର ଦେଖା ଦରକାର ନାହିଁ। ମତେ ଟିକେ ଚା ଦବା ପାଇଁ ଏ ଘରେ କିଏ ଅଛି? ତୋ ପାଇଁ ତୋର ହିସାବ ବଡ, ହେଲେ ମୋ ପାଇଁ ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ରାଜ, ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ଓହୋ, ନବୁଝିବାର ବାକି ରହିଲା କୋଉଠି? ନା କୋଉଠି ବାକି ରହିଗଲା? ମୁଁ ପଚାରୁଛି ସାନ ବାବୁ, ଏ ଘରକୁ ନୂଆ ବୋହୂ ମାତା ଆସିବେ ନା ନାହିଁ?
ପଚାର ସାଧୁଆ, ସେଇ କଥାଟା ତାକୁ ଟିକେ ଭଲ ଭାବରେ ପଚାର।
ପଚାରିବି କଣ? ନା ନା, ପଚାରିବି କଣ? ତାଙ୍କର କଣ ବାହାଘର ବୟସ ହେଇନି? ହେଇନି ସାନ ବାବୁ, ଏଥର ଘରକୁ ଆସିବ ମାନେ ଆଗ ବାହା ହେଇ ନୂଆ ବୋହୂ ମାଟେ ଘରକୁ ଆଣିବ, ତାପରେ ଯାଇ ଯୁଆଡେ ଯିବ।
ବେ, ତୁ କହିଦେଲେ କଣ ହେଇଯିବ?
ଆଉ
ଆସାମୀ ନିଜେ ରାଜି ହବା ଦରକାର।
ରାଜି ହେବେ, ହେବେ, ମୁଁ ପରା କହୁଛି ରାଜି ହେବେ।
ହବନି, ହବନି। ମୁଁ ପରା କହୁଛି ହବନି।
ଓ କଥାର ଅସଲି ମଞ୍ଜିଟା ତାହେଲେ ଏଠି। ଦେଖନ୍ତୁ ଡାଡ, ମୋ ପାଖରେ ବର୍ତ୍ତମାନ ବାହା ହେବା ପାଇଁ ସମୟ ନାହିଁ।
ସମୟ ନାହିଁ ନା ତୁ ବାବା ଚାହୁଁନୁ?
ନାଇଁ ଡାଡ, ସେମିତି କିଛି କଥା ନୁହେଁ। ମୋ କହିବା କଥା କଣ କି, ମୁଁ ଯୋଉ ପ୍ରୋଜେକ୍ଟରେ କାମ କରୁଛି ସେ ପ୍ରୋଜେକ୍ଟଟା ଅଧାରେ ରହିଯିବ।
ତୋର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି। ତମ ପ୍ରକାର ମନ୍ଦ ମାଟିରେ ଝିଅ ଦବାକୁ ପସନ୍ଦ କରି ମୁଁ ମୁଦି ପିନ୍ଧେଇ ସାରିଛି। ବାପ ଝଣ୍ଡ ଝିଅଟା କିନ୍ତୁ ସେଇ ଝିଅ ମୋ ଘରକୁ ବୋହୂ ହେଇ ଆସିବ, that's final.
ଯଦି ସେ ଗାଉଁଲି ଝିଅ ଯମୁନାକୁ ପସନ୍ଦ ନ ହଉଛି, ତାହେଲେ ସକାଶେ ମନା କରିଦଉନ, ଆମେ କୋଉଠି ସହରୀ ଝିଅ ଦେଖିବା।
ନାଇଁ ସାଧୁ କାକା, ଗାଁ କି ସହରୀ ଝିଅ କଥା ମୁଁ କହୁନି। ମୁଁ କହିବା କଥା କଣ କି ବାହାଘରଟା ଏବେ ନୁହେଁ, କିଛି ଦିନ ପରେ ହେଲେ ଭଲ ହୁଅନ୍ତା।
ଆଉ
ନା, ବାରମ୍ବାର ଏମିତି କହି ତୁ ମତେ ଭୁଲି ଆସିଛୁ। ଏଥର କଣ୍ଡିସନ କରି ଆସିଛୁ, 15 ଦିନ ରହି ଆମେରିକା ଫେରିଯିବ। ଶୁଣ ହିମାଳୟ, ମୁଁ ଯାହାକୁ ପସନ୍ଦ କରି ମୁଦି ପିନ୍ଧେଇ ସାରିଛି, ସେଇ ଝିଅ ମୋ ଘରକୁ ବୋହୂ ହେଇ ନ ଆସିଲେ ତାର ଭବିଷ୍ୟତରେ ତୋ ଡାଡ ଜୟପ୍ରକାଶ ମଙ୍ଗରାଜର ଯାହା ହବ ସେଥିପାଇଁ ତୁ ଦାୟୀ।
ଡାଡ, ମୋ କଥା ଥରେ ଶୁଣନ୍ତୁ। Dad, dad, dad.
ଏଇ ସାନ ବାବୁ, ମୁଁ ବି ସଫା ସଫା କହିଦଉଛି, ମୁଁ ଏ ଘର ଚାକର ହେଲେ ବି ଏ ଘର ପାଇଁ ଅନେକ କିଛି କରିଛି। ତମମାନଙ୍କୁ ବଡ କରିବା ପାଇଁ ମୁଁ ଦିନ ରାତି ଏକାଠି କରିଦେଇଛି। ଯଦି ବାବୁଙ୍କ ପସନ୍ଦରେ ସେଇ ଝିଅ ଏ ଘରକୁ ବୋହୂ ହେଇ ନ ଆସେ, ତାହେଲେ ମୁଁ ମୋ ଚାରି ଝିଅକୁ ଧରି ଏ ଘର ଛାଡି ପଳେଇଯିବି, ପଳେଇଯିବି ମୁଁ।
ନାଇଁ ସାଧୁ କାକା, ସାଧୁ କାକା, ସାଧୁ କାକା, ମୋ କଥା ଟିକେ ଶୁଣ। ସାଧୁ କାକା, ସାଧୁ କାକା, ଆପଣମାନଙ୍କ ତ୍ୟାଗ ପାଇଁ ମୁଁ ଦୁନିଆରେ ବଡ ମଣିଷ ହେଇଛି, ଏଣିକି ଥରେ ଏତେ ବଡ ହେଇଛି। ଆପଣମାନଙ୍କ ତ୍ୟାଗକୁ ମୁଁ କେବେ ବି ଭୁଲି ଯିବିନି। ଆପଣମାନେ ପସନ୍ଦ କରିଥିବା ଝିଅକୁ ମୁଁ ବାହା ହେବି, ମୁଁ ରାଜି। ଭାଇନା
ଆରେ ହିମାଳ, ଡାଡ, ସାଧୁ କାକା, ତମେ
ହଁ, ହେଲା ବାବା, ହେଲା ହେଲା। ବୁଢାଟେ ହେଇଥା ବାବା, ବୁଢାଟେ ହେଇଥା।
ଦେଖିଲେ ତ ଡାଡ, ମୋ ଆସିବା ଖବର ଶୁଣି ମୋ ଅପା ଆଉ ମୋ ଭାଇନା କେମିତି ମତେ ଦେଖା କରିବାକୁ ଚାଲି ଆସିଲେ।
କି କଥା କହୁଛୁ ହିମାଳ? ତୁ ହଉଛୁ ମୋର ଗୋଟିଏ ବୋଲି ଶଳା, ଆମେରିକାରେ ରହୁଛୁ, 2 ବର୍ଷ ପରେ ଆଜି ଘରକୁ ଫେରିଛୁ। ତୋ ଆସିବା ଖବର ଶୁଣି ଆମେ ମାନେ ଆସିନଥାନ୍ତୁ କେମିତି? ଆଉ ଗୋଟେ କଥା ଶୁଣିଲେ ତୁ ବହୁତ ଖୁସି ହବୁ। ତୋ ଅପା ତତେ କେତେ ଭଲ ପାଏ
କଣ କଥା ଭାଇନା?
ବୁଝିଲୁ ହିମାଳ? ଆଜିକି 15 ଦିନ ହବ ତୋ ଅପା ମେଡିକାଲରେ ପଡିଥିଲା। ସେମିତି ତୋ ଆସିବା ଖବର ଶୁଣିଲା, ଧଡ଼କିନା ଉଠେଇଲା, କହିଲା ତମେ ତମ ଶଳାକୁ ଦେଖା କରିବା ପାଇଁ ଶ୍ୱଶୁର ଘରକୁ ଯିବ, ମୁଁ ମୋ ଭାଇକୁ ଦେଖା କରିବାକୁ ବାପ ଘରକୁ କଣ ଯିବିନି? ଶ୍ରାବଣୀ, କିଛି କୁହ ନା।
ଶ୍ରାବଣୀ, ତୁ 15 ଦିନ ହେଲା ମେଡିକାଲରେ ଥିଲୁ, କଣ ହେଇଥିଲା ତୋର? କାହିଁ ଆମେ ତ ସେ କଥା କିଛି ଜାଣିନୁ।
କେମିତିକା ଝିଅ ତମେ? କେମିତିକା ଝିଅ ତମେ? ନିଜ ଦେହ ଖରାପ ହେଲା ଟିକେ ଖବର ପଠେଇ ପାରନି? ଆଉ ଜ୍ୱାଇଁ ପୁଅ, ତମେ ବି କେମିତିକା ପିଲା କହିଲ, ବାବୁଙ୍କ ପାଖକୁ ଫୋନଟେ ବି କରିପାରନି।
କାକା। ନାଇଁ ସାଧୁ କାକା, ଏଠିକି ଫୋନ କରିବା ପାଇଁ ଶ୍ରାବଣୀ ମତେ ମନା କରିଥିଲା। କଣ ଆଉ କରିବି, ଧାର ଉଧାର କରି 2 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ଶ୍ରାବଣୀ, କିଛି କୁହ ନା।
ହଁ ଡାଡ, ମୋ ଦେହ ଖରାପ କଥା ଶୁଣିଲେ ତମେ ବ୍ୟସ୍ତ ହେଇଥାନ୍ତ, ସେଇଥିପାଇଁ।
ଆଉ ସେଇଥିପାଇଁ ତ 15 ଦିନ ମେଡିକାଲରେ ରହିଲୁ। ଆଲୋ ଏ ବାପା, ଆମେ କଣ ତୋ ପାଇଁ ଏତେ ପର ହେଇଗଲୁ? ତୋ ଡାଡକୁ ନ ଜଣେଇଲୁ, କମସେ କମ ମତେ ଜଣେଇ ପାରିଥାନ୍ତୁ। ଭାଇନା 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ତୋ ଦେହ ଭଲ କଲେ। ହଲୋ, ମତେ ଫୋନ କରିଥିଲେ ମୁଁ ତୋ ଆକାଉଣ୍ଟରେ ପଇସା ଟ୍ରାନ୍ସଫର କରିଦେଇଥାନ୍ତି।
ମୁଁ ତତେ ଫୋନ କରିଥାନ୍ତି ହିମାଳ, ହେଲେ ଶ୍ରାବଣୀ ମତେ ମନା କଲା। କହିଲା ବାରମ୍ବାର ଶ୍ୱଶୁର ଘରକୁ ହାତ ପାତିଲେ ତମ ଜୋଇଁ ପଣିଆ ନଷ୍ଟ ହେଇଯିବ। କଣ ଆଉ କରିବି, ବାଧ୍ୟ ହୋଇ ଚୁପ୍ ହେଇ ରହିଲି। ଶ୍ରାବଣୀ, କିଛି କୁହ ନା।
ହଁ, ସେ ନୁହେଁ ତ ଆଉ କଣ? ଏ ଘର ଜ୍ୱାଇଁ ସିଏ, ଥରେ ଥରେ ଟଙ୍କା ମାଗିଲେ ତାଙ୍କର ସମ୍ମାନ ଚାଲିଯିବ, ମତେ ବି ଖରାପ ଲାଗିବ।
ତୋତେ ଖରାପ ଲାଗିବ ବୋଲି ମୋ ଜ୍ୱାଇଁ ପର ପାଖରେ ହାତ ପାତିଲେ? ଆରେ ଜୟପ୍ରକାଶ ମଙ୍ଗରାଜ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଛି କାହା ପାଇଁ? ଦାଦା, ଗଲୁ ମୋ ଚେକବୁକଟା ନେଇ ଆସିବୁ।
ବାବୁ, ହଁ।
ଚେକବୁକ୍ କଣ ହବ ଡାଡ? ଚେକବୁକ୍ କଣ ହବ? ଆଗରୁ ଯାହା ନେଇଛି ତା ଏପର୍ଯ୍ୟନ୍ତ ମୁଁ ତାକୁ ସୁଝିନି। ପୁଣି ନାଇଁ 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 ନାଇଁ, ଶ୍ରାବଣୀ, ତମେ ଡାଡକୁ ମନା କରୁନ।
ତମେ ମୋ ଜ୍ୱାଇଁ ହେଲେ ବି ହିମାଳୟ ପରି ତମେ ମୋ ପୁଅ, କିଛି ଭାବ ନାହିଁ।
ହଁ ଡାଡ।
ଆଚ୍ଛା,
ଡାଡ,
ଆଜିଠୁ ବାହାଘର ସରିବା ପର୍ଯ୍ୟନ୍ତ ତମେ ଦି ଜଣ ଏଇଠି ରହିବ।
ହଁ ଡାଡ,
ବାହାଘରର ଭଲ ମନ୍ଦ ଦାୟିତ୍ୱ ସବୁ ତମର।
ହଁ ଡାଡ।
ହଁ, ଆଉ ଗୋଟେ କଥା ଶୁଣ,
କୋଉ କଥା ଡାଡ?
କାଲି ସକାଳେ ତମେ ବୋହୂ ଦେଖିବାକୁ ଚନ୍ଦନପୁର ଯିବ, ମନେ ରହିଲା?
ହଁ ଡାଡ, ହଁ ଡାଡ।
ଦାଦା, ହୁଁ ବାବୁ, ବାବୁ କଣ
ବାବୁ, ଆଉ କଣ କରିବି, ଆଉ କଣ କରିବି କହୁନାହାନ୍ତି?
ଭାଇ ଭିତରକୁ।
ହଁ, ଚାଲନ୍ତୁ ବାବୁ।
ବାହାଘର କଣ ସାନୁ ବାବା?
ଏ ଆମ ସାରଙ୍କ ବାହାଘର, ଚନ୍ଦନପୁର ଗାଁର ବାପ ଛଣ୍ଡ ଝିଅକୁ ଦେଖି ବାବୁ ପସନ୍ଦ କରିଛନ୍ତି। ଖାଲି କନ୍ୟା ଦେଖି ହଁ ମାରିଲେ ହେଲା। ଆଉ କାଇଁ ପୁଅ, ତମେ ଯେତେବେଳେ ଆସିଛ ସାନ ବାବୁଙ୍କ ସହିତ କନ୍ୟା ଦେଖିବାକୁ ଯିବ ନା?
କାକା, ହଁ,
ହ୍ୟାଲୋ, ଏ ବାପା, ଡାଡ ତ ସେ ଝିଅକୁ ଦେଖି ପସନ୍ଦ କରିଛନ୍ତି, କଣ ମୁଁ ନ ଗଲେ ଚଳନ୍ତାନି?
କି କଥା କହୁଛୁ? ଯାହାକୁ ନେଇ ତୁ ସାରା ଜୀବନ ସଂସାର କରିବୁ, ତାକୁ ଦେଖିବାଟା ତୋର ନିହାତି ଦରକାର। ଡାଡ ପସନ୍ଦ କରି ମୁଦି ପିନ୍ଧି ଦେଲେ କଣ ହେଲା? ତୁ ଆଉ ଥରେ ପସନ୍ଦ କରି ମୁଦି ପିନ୍ଧେଇ ଦେଇ ଆସିବୁ। ଶୁଣ, ଆସନ୍ତା କାଲି ତୁ ଝିଅ ଦେଖିବାକୁ ଯିବୁ, ନହେଲେ ଡାଡ ମନ ଖରାପ କରିବେ।
ସେଇଆ ନୁହେଁ ଆଉ କଣ? ତୁ ତ ଆମେରିକାରେ ରହୁଛୁ, ତୋର ପୁଣି ଚଏସ୍ ଅଛି ନା ନାହିଁ? ଆସନ୍ତାକାଲି ତୋର ମୋର ଝିଅ ଦେଖିବାକୁ ଯିବା।